ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଲିଉଡ ଲିଜେଣ୍ଡ ଆକ୍ଟର ଉତ୍ତମ ମହାନ୍ତିଙ୍କ ବିଷୟରେ ଆସିଲା ଏମିତି ଏକ ବଡ଼ ଖବର। ଶୁଣିବାକୁ ମିଳୁଛି କି କାଳେ ଉତ୍ତମ ମହାନ୍ତିଙ୍କ ପାଇକଡ଼େ ତାଙ୍କ ପୁଅ ବାବୁସାନ ମହାନ୍ତିଙ୍କ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି ଆଉ ସେ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଥିଲେ କି ପୂର୍ବରୁ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା ଆଉ ତାଙ୍କୁ ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ କରାଇଥିଲା ଆଡମିସନ। ତେବେ ବର୍ତ୍ତମାନ ତାଙ୍କ ପାଖରେ ରହିଥିଲେ ବହୁତ ତୃପ୍ତି ଆଉ ତାଙ୍କ ସ୍ତ୍ରୀ ଅପରାଜିତା ମହାନ୍ତି ଆଉ ତାଙ୍କ ପୁଅ ବାବୁସାନ ମହାନ୍ତି। ଏମିତି ନିଜ ବାପାଙ୍କ ପାଇଁ ଏବେ ବହୁତ ବ୍ୟସ୍ତ ହେଉଥିଲେ ଅଭିନେତା ବାବୁସାନ ମହାନ୍ତି। ଆଉ ବର୍ତ୍ତମାନ ସେ ନିଜ ବାପାଙ୍କ ପାଖରେ ଦିନ ରାତି ରହି ତାଙ୍କ ବାପାଙ୍କ ସେବା କରୁଥିଲେ, କେମିତି ସେ ଭଲ ହେବେ। ଖବର ଆସୁଛି କି କାଳେ ଚିନ୍ତା କରିକି ପୁଣି ଥରେ ଅଭିନେତା ବାବୁସାନଙ୍କ ଦେହ ହେଇଛି ଖରାପ। ଆଉ ବର୍ତ୍ତମାନ ଏମିତି ଖବର ଆସୁଛି କି ନିଜ ବାପାଙ୍କ ପାଇଁ ଏବେ ବହୁତ ବଡ଼ ଦୁଃଖରେ ଅଛନ୍ତି ଅଭିନେତା ବାବୁସାନ ମହାନ୍ତି। ଆଉ ଖବର ଆସୁଛି କି କାଳେ ବାପାଙ୍କ ସହିତ କାଳେ ପୁଅ ମଧ୍ୟ ଅସୁସ୍ଥ ହୋଇପଡ଼ନ୍ତି, ବହୁତ ଦେହ ତାଙ୍କର ଖରାପ ଅଛି।